ରାଉରକେଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରଣାଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ବିଭାଗ ପକ୍ଷରୁ ବ୍ରାହ୍ମଣୀ ତରଙ୍ଗ, ରଘୁନାଥପାଲି, ଛେଣ୍ଡ, ବିଶ୍ରା ଅଞ୍ଚଳରେ ଚଢ଼ାଉ କରି ମୋଟ 13 ଗୋଟି କେସ୍ ରୁଜୁ କରାଯିବା ସହିତ ମୋଟ 510 ଲିଟର ବେଆଇନ ମହୁଲି ମଦ, 100 କିଗ୍ରା ମହୁଲି ଫୁଲ, ତିନୋଟି ଦୁଇଚକିଆ ଗାଡ଼ି, 15 ଲିଟର 600 ମିଲିଲିଟର ବିୟର ଜବତ କରାଯାଇଛି। 10,100 କିଗ୍ରା ମହୁଲି ପୋଚ ନଷ୍ଟ କରାଯାଇଛି। ମୋଟ 11ଟି କ୍ଲେମ୍ କେସ୍ ଏବଂ ଦୁଇ ଗୋଟି ଅନକ୍ଲେମ୍ କେସ୍ କରାଯାଇଛି। ମୋଟ 11 ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଅଧିକାରୀ ଶ୍ରୀ ମୋହନ ପ୍ରଧାନ ଓ ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଭୂତିଭୂଷଣ ଦାସ, ଆଲୋକ ପ୍ରଧାନ ଓ ଯୁବରାଜ ବାଗ ଏବଂ ଷ୍ଟାଫ୍ ହେମ ମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ଆୟେଶା ମିଞ୍ଜ, ତ୍ରିଲୋଚନ ପାଢ଼ୀ, ଆକାଶ ପଟେଲ, ନବୀନ ଭୂୟାଁ, ପ୍ରଦୀପ ଲୁଗୁନ, ବବୁଲ ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ଟେରେସା ବାର୍ଲା, ନୀଲିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ ପ୍ରମୁଖ ସାମିଲ ଥିଲେ। ରାଉରକେଲାରୁ ବଳିଆ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।